ହ୍ୟାଲୋ ଭାଇ, ନମସ୍କାର। ମୁଁ ନବୀନ, ଆପଣଙ୍କୁ ସ୍ୱାଗତ କରୁଛି MRND blog YouTube ଚ୍ୟାନେଲରେ। ତ ଆଉ ଏକ ନୂଆ ଭିଡ଼ିଓରେ, ଯେ କି ମୋର ଚ୍ୟାନେଲରେ ଦେଖିଥିବେ ମାଲିଗୁଡ଼ା ଟନେଲ୍ ବ୍ରିଜ୍ ଆଉ ଗୋଟେ ଭିଡ଼ିଓ। ତ 9-10 ମାସ ହେଇଥିବ, ପାଖାପାଖି ବର୍ଷେ ହେଇଥିବ। ତ ଆସିଥିଲୁ ଏଇ ଜାଗାରେ। ତ ସେତେବେଳେ ସେ ଟାଇମ୍ରେ ମୁଁ ଭିଡ଼ିଓ କରିଥିଲି। ତ ଆଜି ବି ଆସିଛୁ, ଆଜି ଆସିଛୁ ମୋର ରୂପେଶ ଭାଇ ସହିତ, ଦେଖିପାରୁଥିବେ। ତ ଗଲା ଥର ଆସିଥିଲୁ, ବସନ୍ତ ସହିତ ଆସିଥିଲୁ। ଚାଲନ୍ତୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓ like, comment, share and subscribe କରନ୍ତୁ। ଚାଲନ୍ତୁ ଯିବା, ଦେଖିପାରୁଥିବେ ଟନେଲ୍ ସି ଉପରକୁ ଯିବା। ସୋ ହେ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଯେ କି ଆମର ଲୋକେସନ୍ ମାଲିଗୁଡ଼ା ଟନେଲ୍ ବ୍ରିଜ୍। ଦେଖିପାରୁଥିବେ, ଏଟା ଟନେଲ୍ ଯେଉଁ ପୁରୁଣାଟା ସେଇଟା, ତ ନୂଆ ବ୍ରିଜ୍ ବି କାମ ଚାଲିଛି। ତ ଦେଖିପାରୁଥିବେ, ସବୁ ମେଟେରିଆଲ୍ ସବୁ ପହଞ୍ଚି ଯାଇଛି, ସମସ୍ତେ କାମ କରୁଛନ୍ତି। ଏ ରହିଲା ମୋର ଟନେଲ୍ ବ୍ରିଜ୍। ଚାଲନ୍ତୁ ଆମେ ଯିବା, ଉପର ସାଇଡ଼କୁ ଯିବା। ତ ଗାଇସ୍, ଦେଖିପାରୁଥିବେ ମାଲ ଗାଡ଼ିଟା ଗୋଟେ ଯାଉଛି, ଦେଖିପାରୁଥିବେ ଟନେଲ୍ ଭିତରଠୁ। ଏ ଆସୁଛି ଆମର ଯେଉଁ NMDC ଅଛି, NMDC Nagarnar, ତ ସେଇଠୁ ମାଲ ଆସୁଛି ଏଇ ଗାଡ଼ିରେ। ତ ଯେଉଁ ରାସ୍ତା, ଯେଉଁ ଟ୍ରେନ୍ ଯାଉଛି, ସେ ରାସ୍ତା NMDC ହିଁ ବନେଇଛି। ତ NMDC ସେଟା ହେଉଛି ପ୍ରାଇଭେଟ୍ ରୋଡ଼ଟା, ଯେଉଁ NMDC company ଯେଉଁ ଅଛି ନଗରନାରରେ, ସିଏ ତିଆରି କରିଛି। ଏଇଟା ଗଭର୍ଣ୍ଣମେଣ୍ଟର, ଏଇଟା ଏବେ ତିଆରି ହେଉଛି। ତା ଯେଉଁ ରାସ୍ତା ଅଛି ସେଟା 400 ରେଞ୍ଜ ଅଛି। ଚାଲନ୍ତୁ ଆମେ ଯିବା, ତାର ଉପରକୁ ଯିବା। ବେଶ, ତ ଫାଇନାଲି ଆମେ ଯେଉଁ ଉପର ସାଇଡ଼କୁ ଆମେ ପଳେଇ ଆସିଲୁ, କାହିଁକି ଯେଉଁ ଆମର ଟନେଲ୍ ବ୍ରିଜ୍ ତା ଉପରକୁ ଯେଉଁ ଟପ୍ରେ, ତ ଦେଖିପାରୁଥିବେ ରୂପେଶ ଭାଇଙ୍କର ଚାଲିଛି ରିଲ୍ସ। ଦେଖିପାରୁଥିବେ, ପୁରା ରିଲ୍ସ ସୁଟ୍ ହେଉଥିଲା। ତ ଚାଲନ୍ତୁ। ଚାଲନ୍ତୁ ଯିବା ଆମେ ଆଉ ଉପର ସାଇଡ଼କୁ। ତ ମେଣ୍ଟେନାନ୍ସ ଯେଉଁ କାମ ଚାଲିଛି, ତ ଭାଇମାନେ ଅଛନ୍ତି, କାମ କରୁଛନ୍ତି। ଟ୍ରାକ୍ର ସବୁ କାମ ଚାଲିଛି, ମେଣ୍ଟେନାନ୍ସ।
ସୋ ହେ ଗାଇସ୍, ଫାଇନାଲି ଆମେ ମେନ୍ ଯେଉଁ ମେନ୍ ଟନେଲ୍ ଅଛି, ଆମେ ଟନେଲ୍ ପାଖରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଟନେଲ୍ ରହିଲା, ଟନେଲ୍ ନମ୍ବର 46। ତ ଚାଲନ୍ତୁ ଭିତର ସାଇଡ଼କୁ ଯିବା। ତ ସେ ଭାଇମାନେ ଆସୁଛନ୍ତି ସାମ୍ନାରେ, ତ ଭାଇମାନେ ଆସୁଛନ୍ତି, ତାଙ୍କେ ଆସିଲେ ହିଁ ଭିତରକୁ ଯିବା। ମେଣ୍ଟେନାନ୍ସ କାମ ବହୁତ ଚାଲିଛି ଗାଇସ୍। ତ ଗାଇସ୍, ଫାଇନାଲି ଆମର ଭିତରକୁ ଯିବା ଷ୍ଟାର୍ଟ ହେଇଗଲା। ତ ଦେଖିପାରୁଥିବେ, ଆମେ ଏବେ ଟନେଲ୍ ଭିତରକୁ ଯାଉଛୁ। ତ ସାମ୍ନାରେ ଜଣେ ଭାଇ ଯାଉଛନ୍ତି, ଯେଉଁ ମେଣ୍ଟେନାନ୍ସରେ ଯେଉଁ କାମ କରୁଛନ୍ତି, ତାଙ୍କେ ଯାଉଛନ୍ତି। ତ ସାଇଡ଼ରେ ଦେଖିପାରୁଥିବେ, ଆମେ ଯାଉଛୁ ଚାରି ପାଞ୍ଚ ଜଣ। ତ ସାଇଡ଼୍ ମୋ ପଛକାନି ଦେଖିପାରୁଥିବେ, ଯେଉଁ ମେଣ୍ଟେନାନ୍ସ ପାଇଁ ଲୋକ କାମ କରନ୍ତି, ତାଙ୍କେ ଯେଉଁ କାମ ସମୟରେ ଯଦି ଟ୍ରେନ୍ ଆସିଯାଏ, ତାଙ୍କେ ରହିବା ପାଇଁ ବି ସେଫ୍ଟି ପାଇଁ ଭିତରେ ସୁବିଧା ଅଛି। ଆମେ ଯାଉଛୁ, ବହୁତ ଦୂରକୁ ଭିତରକୁ ପଳାଇ ଆସିଲୁନି। ଦେଖିପାରୁଥିବେ, ଲାଇଟ୍ ଯାକ ସବୁ ଲାଗିଛି। ସେ ଭାଇ ତାଙ୍କେ ଚାଲିଛନ୍ତି, ଯେଉଁ ମାଲିଗୁଡ଼ା ଷ୍ଟେସନ୍ ଅଛି, ଷ୍ଟେସନ୍ ଟନେଲର ଆର ସାଇଡ଼କୁ ତାଙ୍କେ ବାହାରିବେ। ତ ଭିତରେ ବହୁତ ସାରା ୱାର୍କର ଯାକ ଅଛନ୍ତି। ତାଙ୍କେ ମାସକୁ ସପ୍ତାହକୁ ଏମିତି ହିଁ ମେଣ୍ଟେନାନ୍ସ କାମ ଚାଲିଥାଏ। ଚାଲନ୍ତୁ, ଆଉ ଆମେ ବେଶୀ ଭିତରକୁ ବି ଯିବାନି, ତ ଡର ବି ଲାଗୁଛି। ପ୍ରଥମ ଥର ପାଇଁ ଯାଉଛୁ, ଟନେଲ୍ ଭିତରକୁ ଆସିଛି। ତ ଟନେଲରେ ଆସିବାର ଦୁଇ ଥର ହେଲାଣି। ତ ଚାଲନ୍ତୁ ବାହାରକୁ ଯିବା। ସୋ ହେ ଗାଇସ୍, ଫାଇନାଲି ଆମେ ବାହାରକୁ ପଳେଇ ଆସିଲୁ। ତ ଭିତରେ ବହୁତ ଡର ଲାଗୁଥିଲା। ତ ଦେଖିପାରୁଥିବେ, ରୂପେଶ ଭାଇ ଆଉ ଦୁଇ ଜଣ ଭାଇ ଅଛନ୍ତି ଭିତରକୁ। ତ ଆମେ ବାହାରକୁ ପଳେଇ ଆସିଲୁ, ଯାଉଛୁ। ସାମ୍ନାରେ ଟନେଲ୍ ଅଛି, ଫଟୋ ଫଟୋ ଉଠା ହେବ, ତାପରେ ସିଆଡ଼େ ଯିବା। ତ ବିନା ଅନୁମତିରେ ଭିତରକୁ ଯିବା ପାଇଁ ମନା ଅଛି, ହେଲେ ବି ଆମେ ଯାଇଥିଲୁ। ତ ଚାଲନ୍ତୁ ଆଗକୁ ଯିବା। ସୋ ହେ ଗାଇସ୍, ତ ଦେଖିପାରୁଥିବେ, ଆମର ଯେଉଁ ନୂଆ ଟନେଲଟା, ଯେଉଁ ଟନେଲ କାମ ଯେଉଁ ଚାଲିଛି, ସେ ହେଉଛି ନ୍ୟୁ ଟନେଲ, ଯେଉଁ ଓଲ୍ଡ ଟନେଲ। ତ ଚାଲନ୍ତୁ ଆଗକୁ। ସୋ ହେ ଗାଇସ୍, ତ ଆମର ଯେଉଁ ଟନେଲ ବ୍ରିଜ୍ ପାଖ ତ ବୁଲାବୁଲି, ସେ ଟନେଲ ଉପର ବୁଲାବୁଲି ସରିଯାଇଛି। ତ ଆମେ ଗୋଟେ ପାଖରେ ଆସିକି ବସିଛୁ। ତ ଦେଖିପାରୁଥିବେ, ରୂପେଶ ଭାଇ ପୁରା ଥକି ଯାଇଛନ୍ତି ପୁଣି ପୁଣି।
अरे, कहना क्या चाहते हो?
ହଁ, ଥକି ଯାଇଛ।
आपका मर्जी, मैं भी वो हुआ है, जो सवाल पूछेगा वही आंसर आपको पता है।
ତ ଚାଲନ୍ତୁ ଟିକେ ରେଷ୍ଟ ନେବା। ତ ପାଣି ଟିକେ ପିଇବା, ମିକ୍ସଚର ଆଣିକି ଆସିଛୁ, ଟିକେ ମିକ୍ସଚର ପାର୍ଟି କରିଦେବା, ତ ଆଉ ଘରକୁ ଯିବା ପାଇଁ ବାହାରିବା। ଗାଇସ୍, ତ ଦେଖିପାରୁଥିବେ, ଆମର ଆସିଛି ନବରତ୍ନ ମିକ୍ସଚର।
ନବରତ୍ନ।
मैं क्या करूं फिर, जॉब छोड़ दूं?
ଫାଇନାଲି ଆମର ଟନେଲ ବ୍ରିଜ୍ ବୁଲାବୁଲି ସରିଯାଇଛି। ତ ବର୍ତ୍ତମାନ ଆମେ ଘରକୁ ଯିବା ପାଇଁ ବାହାରୁଛୁ। ଦେଖିପାରୁଥିବେ, ଆମର ବାଇକ୍ ପାଖକୁ ଆମେ ପହଞ୍ଚି ଯାଇଛୁ। ତ ଗତ ଟାଇମ୍ରେ ଆସିଥିଲୁ, ସେଥିରେ କାମ ହେଇନଥିଲା। ଦେଖିପାରୁଥିବେ କେତେ କାମ ହେଇଛି। ଖାଲି ବ୍ରିଜ୍ ଯେଉଁ ଇଏ ଏଇ ସାମାନ ଯେଉଁଟା ରଖିଛନ୍ତି, ସେ ପ୍ଲେଟ୍ ମାନଙ୍କୁ ପକାଇଲେ ବ୍ରିଜ୍ଟା ହେଇଗଲା, କମ୍ପ୍ଲିଟ୍ ହେଇଯିବ। ଏତେ ବି କାମ ହେଇନଥିଲା। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଆଜି ପାଇଁ ସେତିକି ରଖୁଛି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।